ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଭାଇ, 8:30 ହେଲାଣି, ବଟ୍ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ମୁଁ 8ଟାରେ ଉଠିଥିଲି, ଦାନ୍ତ ଘଷିକି 2 ନମ୍ବର ସାରିକି 3 ନମ୍ବର 4 ନମ୍ବର ସବୁ ଖତମ କରିଦେଲି। ହେଲା, ଚାଲ, ମୋର ସବୁ ଆଜି ଧନ୍ଦା ସରିଲା, ମୁଁ ପୁରା ରେଡ଼ି ଏକଦମ। ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଦେଖିବା କ'ଣ ହବ ଆଗକୁ, ମୁଁ ବି ଜାଣିନି। ଦେଖିବା, ଦେଖାଯାଉ ଟିକେ ପରେ ଖାଇଲା ଖାଇଲା ସମୟରେ।
ଜାଣିଥିଲି ତ ଉପରୁ ଖୋଲି
ତ ଆମ ଚକୁଳି ପୁଣି ଆଜି ସକାଳୁ ଚକୁଳି ଚାଲିଛି ପୁଣି।
ଦେହ ପାଇଁ ହିତ।
ହଁ, ବେଷ୍ଟ।
ଆମ ଦାନ୍ତ ନାହିଁ କାହାର, ଚକୁଳି ବେଷ୍ଟ। ଏମିତିଆ ଚାଲିଛି ଆମର ସଂସାର।
ଆଗରୁ କରି କରି ଖାଇଦବା।
ଚକୁଳି ପିଠା ଦିନ ରାତି ଚକୁଳି, ରାତିରେ ଚକୁଳି, ଦ୍ୱିପହରେ ଚକୁଳି, ସକାଳେ ଚକୁଳି।
ଆଉ ଏଠି ଚାହା ହଉଛି। ଚାହା ଚକୁଳି।
ଚିନି ପଇଲା, ଅମୁଲ ପଡ଼ିବ।
ଆଚ୍ଛା, ଏମିତିଆ କଥା।
ଆଜି ହେଉଛି ମକର ସଂକ୍ରାନ୍ତି। ଗୋଖୀ ବାବାଙ୍କ ପାଖକୁ ଯିବା, ରୋଷେଇ ବାସ ସରେଇଦବା, ଠାକୁର ପୂଜା କରିଦବା।
ହାପି ମକର।
ବୁଢ଼ୀ କହିଲା କ'ଣ ତୁମେ ଗୋଖୀ ବାବା ପାଖକୁ ଯିବ?
ତ ଭାଇ ଦେଖ, ଆମର ମସ୍ତ ଚକୁଳି ପିଠା ହେଇଗଲା, ଚାହା ବି ରେଡ଼ି ହେଲା, ପାଟି ରେଡ଼ି, ପେଟ ବି ରେଡ଼ି। ଚଲ ବସ।
皆様、私の名前はウェナスですよね。あ、そうか、僕はキラだねよ。
ଆମର ସବୁ ଦିଦିମାନେ ଆସିଥିବେ ଏଠିକି ପାଖ।
ଓ କ'ଣ?
ଭଲ କାମ କରୁଛୁ। ପତଳା ପତଳା ସରୁ ସରୁ ଚକୁଳି। ଜୟ ଜଗନ୍ନାଥ। इसको खाओ।
ଡାଲା ଲାଇଫ ଜିଙ୍ଗା। ମୂଳା ଅଛି, ଆଳୁ ଅଛି, ଆଉ କିଛିଟା ପରିବା ମା ଆଣିବାକୁ ଯାଇଛି, ମାନେ ଏଇ ଭିତରକୁ। ତ ହେଲା, ତ ଆମେ କଟାକଟି ଷ୍ଟାର୍ଟ ହେବ। କାଟିକି ଦେଖଉଛି ମାନ୍ୟବର। ହି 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 ହି। ଟିକେ ସିନେମାଟିକ୍ କରିଦେବା। ଏଇଟା ଏମିତି କଲେ ଭଲ ଦେଖାଯିବ। ଏଇଠି ଇଏ ୟୋ କଟା ବଟା ହେଇକି ରେଡ଼ି। ମେଞ୍ଚେ ସବୁ ପ୍ରକାର ପରିବା କଟା ହେଇଛି, ପୁରା ଗ୍ରୀନ୍, ବ୍ଲୁ, ହଳଦିଆ, କେତେ ସୁନ୍ଦର ଦେଖାଯାଉଛି ଦେଖ। ଦେଖୁଛୁ, ଆଳୁ କଟା ହେଇଛି, ସିଝା ହେଇଯିବ ସେଇଥିରେ। ହେଲା, ମୁଁ ହାତ ବି ଧୋଇଥିଲି ସେଇଥିରେ। ହେଲା, ମସ୍ତ ଦେଖାଯାଉଛି ଡାଲମା। ଡାଲମା ଆଉ ଶିମ୍ବ ବି କଟା ହେଇନି ନା, ଶିମ୍ବ ଟିକେ ପକେଇଦେ, ଭଲ ଲାଗିବ ଶିମ୍ବ। ଶିମ୍ବ କଟା ହେଉଛି, ଶିମ୍ବ ପଡ଼ିଗଲେ କ'ଣଟା ହେଲା, ଚାଲ, ଏମିତିଆ ସେମିତି ପଡ଼ିବ। ହଉ ତ ଭାଇ, ଆମର ଅରୁଆ ଭାତ ଡାଲମା ରେଡ଼ି, ଏଠି ଅରୁଆ ଭାତ ହେଲା। ଚାଲ ଖାଇବା। ようこそ皆様、私の名前はヴィナスです。よろしくお願いします。ତ ଭାଇ, ଡାଲମା ଏଇଠି ଅଛି, ଦେଖ ଡାଲମା ହେଲା, ଜଡ଼ା ଲାଗିଲାଣି କୋଉଠି। ତ ଡାଲମା ଟିକେ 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 ଭଲ ଲାଗିବ ତ ହେଲା, ଗୋଳେଇଦବା।
ଭାତଟା ବଢ଼ିଆ ହେଇଛି। ବିରିୟାନୀ ବନେଇଛି।
କ'ଣଟା?
ବିରିୟାନୀ। ଗୁଆ ଘିଅ ପକେଇ ବିରିୟାନୀ କରିଦେବ।
ବାহ। ଲଙ୍କା। ଆଜ୍ଞା ହଁ, ମୁଁ ସବୁ ପରିବା କାଟିଛି ଆଜ୍ଞା। ତ ସାଙ୍ଗମାନେ, ଏଇଟା ଗୋଟେ ଯେଉଁ କ୍ଲିପ୍ ଦେଖିବ ଆଗକୁ, ସେଟା ମୋ ଭାଇ ମକର ସଂକ୍ରାନ୍ତିରେ ଯାଇଥିଲା, ଭଦ୍ରକ ପାଖରେ ଗୋଟେ ମନ୍ଦିର ଅଛି, ତ ସେଠିକି ଯାଇଥିଲା ଆଉ ସେଠି ପଠେଇଥିଲା। ମୁଁ ଏଠି ଯାଇଥିଲି, ଆମ ଏଠି ମନ୍ଦିର ଯାଇଥିଲି। ତ ହୋପଫୁଲି ଛୋଟ ସେ କ୍ଲିପ୍ କରିଛି, ତ ହୋପଫୁଲି ଭଲ ଲାଗିବ। ସେ ଲାଇକ୍ ପୋର୍ଟ୍ରେଟ୍ କରିଦେଇଛି, ତ ହୋପଫୁଲି ଆପଣଙ୍କୁ ଭଲ ଲାଗିବ। ତ ହଁ, ଦେଖନ୍ତୁ। ବାଜିଲାଣି ଭାଇ 3ଟା ବାଜେ 5 ମିନିଟ୍। ମୁଁ ବସିକି ଏଡ଼ିଟ୍ କରିବାକୁ ଯାଉଥିଲି, ଟିକେ ମନେ ପଡ଼ିଲା ଥଣ୍ଡା ଥିଲା କାଲିରେ, ଟିକେ ପିଇଦେବା।
ଏବେ ଲଗେଇଦେଲେ ଚୁଟି ଧଳା ହେଇଯାଉଛି, ଜାଣିଲୁ? ଆଉ ଆଜି ଲଗେଇଦେଲେ କାଲି ଧଳା ହେଇଯିବ। ମୋତେ ଡାକ୍ତର କହିଛି ଫ୍ରିଜରୁ କିଛି ଜିନିଷ ଖାଇବନି, ଥଣ୍ଡା ପିଇବନି।
ହଁ, ଏମିତି ଯାଉଥିଲି ଏଡ଼ିଟ୍ କରିବାକୁ। ଆଜି କୁଆଡ଼େ ଯାଇନି ବେଶୀ। ପ୍ଲାନ୍ ଥିଲା ମନ୍ଦିର ଆଡ଼େ, କିଏ ଗଲେ ଗଲେନି, ଭିଡ଼ ପାଇଁ ମୋତେ ଇଚ୍ଛା ହେଲାନି। ହଁ, ଏ ତୁ ତ ଦେଖାହେଲାନି ଏଇଠି।
କାଟିଦେବୁ ମୋ ଫଟୋ।
କାଲିରେ ତୋର ସବୁ ଦେଖାଯାଉଛି।
ହଁ, ଏମିତି ଦବୁନୁ, ଅସୁଣ ଭଳିଆ ଦେଖାଯାଉଛି।
ତ ଏମିତି ଏଠି ଯାଉଥିଲି, ଏଡ଼ିଟ୍ କରିକିନି ପକେଇଦେବି ହେଲା। ହଁ, ଟିକେ ସନ୍ଧ୍ୟାବେଳେ ଦେଖାହେଉଛି। ତ ଭାଇ, ଏଠି ଚାଲିଛି ଆମ ମକର ଚାଉଳ ରେଡ଼ି ଚାଲିଛି, ଫଳମୂଳ ସବୁ କଟାକଟି ଚାଲିଛି। ଏଇଠି ଆମର ନଡ଼ିଆ, ସେଉ, ଅଙ୍ଗୁରୁ, କଦଳୀ। ଏଠି ମୁଁ ସେଉ କାଟୁଛି ହେଲା। ଏମିତିଆ ଚାଲିଛି ଆଉ ପୂଜା ଫୂଜା ହବାର ମକର ଚାଉଳ, ତାପରେ ଖାଇବା। ଆଉ ମା ବଢ଼ିଆ କାଟୁଛି।
ଘରେ ପୂଜା ହବ, ତୁଳସୀ ଗଛରେ ଦିଆହବ ତୁଳସୀ ମାତାଙ୍କୁ।
ହେଲା, ହେଇସାରୁ ତା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ପୂଜା ଫୂଜା ହେଇଗଲାଣି ହେଲା, ମକର ଚାଉଳ ବି ରେଡ଼ି ହେଲା।
ରଖିକି ଖାଇବୁ।
ମସ୍ତ ଲାଗୁଛି। ମସ୍ତ ଲାଗୁଛି।
ଠିକ ଅଛି ତ?
ଭାଇ, ଟିକେ ଯାଉଛି, ସନ୍ଧ୍ୟା 7ଟା ହେବାକୁ 5 ମିନିଟ୍ ଅଛି। ଆଉ ଟିକେ ଯାଉଛି ଆମର ଭୀମଶ୍ୱର ମନ୍ଦିର ମଣ୍ଡାଇ ଉପରେ ଟିକେ ବୁଲି, ମାନେ ଟିକେ ଦୀପ ଗୋଟେ ବସିକି ଆସିବା। ଆଜି ଟିକେ ସକାଳ ଯାଇପାରିଲିନି, ତ ସନ୍ଧ୍ୟା ଟିକେ ଯିବା।
ଯାହା ହବ ଟିକେ ଦେଖେ, ଟିକେ ଟିକେ ଦେଖେଇବି। ଆଉ ମନ୍ଦିର ବେଶୀ ଦେଖା କଥା, ଟିକେ ଟିକେ ଦେଖେଇବି। ତ ଭାଇ, ସେଇଟା ହେଉଛି ହନୁମାନ ମନ୍ଦିର ସେଇଟା, ଆଉ ଏଇଟା ହେଉଛି କୃଷ୍ଣ ରାଧାକୃଷ୍ଣଙ୍କ ମନ୍ଦିର ହେଲା। ସେପଟେ ହେଉଛି ଆମର ସାଇ ମନ୍ଦିର, ସେ ପଛପଟଟା ସିଆଡ଼େ ଅଛି। ଆଉ ହେଲା ଏଇ ଭିତରେ ଅଛି ଆମର ଏପଟେ ଗୋଟେ ଏପଟେ ବାଟଟା ଗୋଟେ ବାଟ ଅଛି ଆକ୍ଚୁଆଲି ହେଲା। ଆଉ ସିଆଡ଼େ ମନ୍ଦିର, ଆଉ ଇଏ ବି ଆମର ଶିବ ମନ୍ଦିର, ଇଏ ମନ୍ଦିର ଏଇଟା ହେଲା। ଏଠି ବି ଛୋଟ ଛୋଟ ମନ୍ଦିର ଅଛି। ଏଇଠି ଗୋଟେ ବଡ଼ ମହାଦେବ ମନ୍ଦିର ଅଛି, ଦେଖେଇଥିଲି ମୁଁ ଆଗରୁ ଛୋଟବେଳେ। ଛୋଟ ମନ୍ଦିର। ହର ହର ମହାଦେବ, ହର ହର ମହାଦେବ। ତ ଭାଇ, ଏଇଠି ଆମେ ଛେନା ନେଉଛୁ, ମନ୍ଦିର ଭିତରକୁ ଆସିଗଲୁ ହେଲା। ଏଇଠି ଛେନା ନେଉଛୁ, ଏଇଠି ଦେଖୁଥିବ ଛେନା ନେଉଛୁ, ଛେନା ନେଇକି ଯିବାଟା ଘରକୁ ଆଇଙ୍କ ପାଇଁ ହେଲା। ହେଉଛି ଗଣେଶ ମାର୍କେଟ, ଆମ ଘର ପାଖରେ ହେଲା। ଲମ୍ବା ଲାଇନ୍ ପୁରା, ଏଇଟା ପୁରା ଲମ୍ବା ଲାଇନ୍, ଦେଖି ଦେଖି ଯାଅ, ବହୁତ କିଛି ଅଛି ଏଥିରେ। ଲାଇକ୍ ଛୋଟ ମୋଟ ସବୁ ଦୋକାନ ସବୁ ଅଛି।
ପୁଷ୍ପାଞ୍ଜଳି ନା?
ହଁ ନା, ଏଇଟା ଆୟୁର୍ବେଦିକ ଷ୍ଟୋରଟା। ସେମିତିଆ ସବୁ ଷ୍ଟୋର ଅଛି ଆ ଭିତରେ, ସବୁ କିଛି ଷ୍ଟୋର। ଆଉ ସେପଟେ ଖୋଲିନି, ସବୁ ବନ୍ଦ ଅଛି ଉପରକୁ ଏମିତି। ଆଉ ଏତିକି କିଛି କିଣାକିଣି କରୁଛି, ଚୁଡ଼ି ଫୁଡ଼ି। ଆଉ କିଣି ସାରିଲା ପରେ ଯିବା। ଆଉ ଏନେ ଆଉ ପଛପଟେ ସବୁ ଦୋକାନ ବନ୍ଦ ହେଇନି, ନୂଆ ନୂଆ ଅଛି I think, କିଣିନା ଜଣା ନାହିଁ। ଘର ପାଖରେ କିଣି ସାରିଲା ପରେ ଯିବା ଘରକୁ। ଆଉ ତ ଭାଇ, ଭୋକ ଲାଗିଲାଣି ଜୋରସେ, 8:10 ହେଇଗଲାଣି, ବହୁତ ଜୋରସେ ଭୋକ ଲାଗିଲା ହେଲା। ଭାତ ଅଛି, ଡାଲମା ଅଛି, ମା ସେଇଠି ଚକୁଟୁଛି ଆଳୁ ଚଟଣି ହେଲା।
କିଛି ନାହିଁ।
ଖାଇବା ଖାଇଦେଇକି ଭିଡ଼ିଓ ଲାଷ୍ଟ ଏତେ ରହିଲି ଆଉ ରଖିଲି ଆଉ ହେଲା।
ଲଙ୍କା କୋଉଠି ଆଣିବ? କୁଡ଼ୁ କୁଡ଼ୁ ଲଙ୍କା।
ଖାଲି ପକେଇକି ଖାଇବା ଟିକେ ତାକୁ ଟିକେ ଖାଉଥିବା।
ସେ ଲଙ୍କାଟା
କିଛି ରାଗ ନାହିଁ ଯେ, ଖାଲି ଭଲ ଲାଗୁଛି, ଖାଲି ଚୋବେଇବାକୁ କାକୁଡ଼ି ଭଳିଆ ଲାଗୁଛି ଖାଇବାକୁ।
ସରସ ଦେଇଦେବି।
ଯିବା ନହେଲେ ଚଗଲାଠୁ ନେଇ ଆସିବା 5 ଟଙ୍କାଠୁ।
କିଏ ଆଉ ଅଛି ରେ କୋଉଠି? ପୁଅ ଏବେ ଚାକିରି ବାକିରି କରିକି ଲାଲ ଲାଲ ହେଲାଣି।
ସେ ସମୟରେ ଭଲ ଘର କରିଥିଲା ସେ ନା।
ହଁ, ଚାଳ ଘର ଥିଲା, ସେ ଘର ଜାଗା ବାଡ଼ି ବିକିକି ଘର ଦ୍ୱାର ସବୁ କରି ପକେଇଲେ।
ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ହେଉଛି ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଏଇ।